ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର, ଦିଲ୍ଲୀ ମୁହାଁ 2 ଲକ୍ଷ ଚାଷୀ। ଭାରତ ଓ ୟୁଏଇ ମଧ୍ୟରେ ସମୁଦ୍ର ମଧ୍ୟରେ କରିବେ ରେଳ ଚଳାଚଳ। ବିଜେପି ଛାଡ଼ିଲେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଲାଲଗଡ଼ରେ ଲାଲବାହିନୀଙ୍କ ନୂଆ ରଣନୀତି। ରାଜଧାନୀରେ 2ରୁ ଫୁଡ୍ ଫେଷ୍ଟିଭାଲ ଆରମ୍ଭ ହୋଇଛି। ଜୀବଜନ୍ତୁଙ୍କ ଉପରେ ଲାଗିଲା କଟକଣା। କଟକ ପ୍ରସିଦ୍ଧ ବାଲିଯାତ୍ରା ଚାଲୁଥିବା ବେଳେ ଏପଟେ ନରସିଂହପୁରରେ ଛାଡ଼ଖାଇ ଅବସରରେ ସବୁ ବର୍ଷ ଭଳି ଛାଡ଼ଖାଇ ଯାତ୍ରା ଆରମ୍ଭ ଛାଡ଼ଖାଇ ଦିନଠାରୁ ହୋଇଛି। ବଡ଼ ଆଡ଼ମ୍ବରପୂର୍ଣ୍ଣ ସଜାସଜି ସାଙ୍ଗକୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଖାଦ୍ୟବସ୍ତୁ ଦୋକାନ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋଳି ଲୋକମାନଙ୍କୁ ଆକୃଷ୍ଟ କରୁଛି। ପୁଣି ସିନେ କଣ୍ଠଶିଳ୍ପୀମାନଙ୍କ ଗୀତରେ ଝୁମିବା ପାଇଁ ଲୋକମାନଙ୍କ ସମାଗମ ବଢ଼ିବାରେ ଲାଗିଛି। ପୁଣି 30 ତାରିଖରେ କଣ୍ଠଶିଳ୍ପୀ ଅସୀମ ପଣ୍ଡାଙ୍କ ପ୍ରବେଶ ଯାତ୍ରା ମଜା ବଢ଼େ। ନରସିଂହପୁରରୁ ଋତୁରାଜ ଶେଖରଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଗତ ରାତିରେ ଦୁଇଟି ଘରେ ପଡ଼ି ଘରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘର ପାଉଁଶ ହୋଇଯାଇଛି। ମାନ୍ୟବର ବିଧାୟକ ପଲସାର ଶ୍ରୀକାନ୍ତ ସାହୁ ଘଟଣାସ୍ଥଳରେ ପରିଦର୍ଶନ କରି ଉଭୟ ପରିବାରକୁ 1000 ଟଙ୍କାର ସହାୟତା ଦେବା ସହ ବିଜୁ ପକ୍କା ଘର ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମହିମା ନାୟକଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ। ହେବାରେ ଲାଗି
ଇସ୍ତଫା ଦେବେ ଦିଲ୍ଲୀପ ରାୟ। ଆଜି ଉଭୟ ବିଧାୟକ ଓ ଭାରତୀୟ ଜନତା ପାର୍ଟିକୁ ଇସ୍ତଫା ଦେବେ ଦିଲ୍ଲୀପ ରାୟ। ଏନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦିଲ୍ଲୀପ ରାୟ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ଓ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ମାନ୍ୟତାର ପ୍ରତିଶ୍ରୁତି ପୂରଣ ନ ହେବାରୁ ଇସ୍ତଫା ଦେଇଛନ୍ତି ବୋଲି ଦିଲ୍ଲୀପ କହିଛନ୍ତି। ତେବେ ରାଉରକେଲା ଅବସରରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ରୁ ସୁପର ସ୍ପେଶାଲିଷ୍ଟ ମାନ୍ୟତାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହି ଦାବି ଦୁଇଟି ପୂରଣ ହୋଇନାହିଁ ବୋଲି ଦିଲ୍ଲୀପ କହିଛନ୍ତି। ପୂର୍ବରୁ ଏନେଇ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯଦି ଦିଲ୍ଲୀପ ବିଜେପିରୁ ଇସ୍ତଫା ଦିଅନ୍ତି, ତେବେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଲାଣି। ତେବେ ଦଳ ଛାଡ଼ିଲେ ମଧ୍ୟ ସେ ରାଜନୀତିରେ ରହିବେନି ବୋଲି କହିଛନ୍ତି। କିନ୍ତୁ କେଉଁ ଦଳରେ ଯୋଗ ଦେବେ, ତାହା ଏପର୍ଯ୍ୟନ୍ତ ଦିଲ୍ଲୀପ ସ୍ପଷ୍ଟ କରିନାହାନ୍ତି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମସ୍ଥିତ ତରା ନୋଡାଲ ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଶତବାର୍ଷିକ ଉଦଯାପନ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଛାତ୍ରଛାତ୍ରୀମାନେ ନିଜକୁ ଜଗନ୍ନାଥ ବୋଲି ଜ୍ଞାନ କରି ନିଜକୁ ଉଚ୍ଚ ଭାବି ବିଦ୍ୟା ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ ଅତିଥି ଓ ଘଟଗାଁ କଲେଜ ବିଭାଗ ମୁଖ୍ୟ ଡକ୍ଟର ଚିତ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇଂରେଜ ଶାସନ କାଳରେ 1916 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ସାମୂହିକ ଉଦ୍ୟମରେ ପ୍ରତିଷ୍ଠିତ ହୋଇ ଅଦ୍ୟାବଧି 52 ଜଣ ପ୍ରଧାନ ଶିକ୍ଷକ ନିରନ୍ତର ଉଦ୍ୟମ କ୍ରମେ ଏହି ସ୍କୁଲ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଆଜି ଏହି ଉତ୍ସବରେ ସମସ୍ତ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରାଯାଇ ଏକ ବିଶେଷ ପରମ୍ପରା ସ୍ଥାପନ କରିଛି। ଏହି ଶତବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ସର୍ବଶିକ୍ଷା ଅଭିଯାନ ଜିଲ୍ଲା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଡିଓ ତ୍ରିଲୋଚନ ମହାନ୍ତି, ବିଡିଓ କ୍ଷେତ୍ରମୋହନ ହାଂସଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସା ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭାରେ ଡକ୍ଟର ନୃସିଂହ ଚରଣ ରାଉତ ଅଧ୍ୟକ୍ଷତା କରିଥିଲେ। ଛାତ୍ରଛାତ୍ରୀମାନେ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଦର୍ଶ ଶିକ୍ଷକ ରୋହିତ କୁମାର ବେହେରା ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଘଟଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର ବିଦ୍ୟାଳୟର ଶତବାର୍ଷିକ କାର୍ଯ୍ୟରେ ଯୋଗଦେଇ ରାଜ୍ୟପାଳଙ୍କ ଯୋଗଦାନ ଅଞ୍ଚଳରେ ବାସୀ ଆନନ୍ଦିତ ଓ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଗାଁରୁ ଅମରେନ୍ଦ୍ର ଦେହୁରୀଙ୍କର ରିପୋର୍ଟ, ଏସିଆ ରିପୋର୍ଟର୍ସ।